ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ 23/8/2023 ଠାରୁ 27/8/2023 ପର୍ଯ୍ୟନ୍ତ 5 ଦିନ ଧରି ଯାତ୍ରା ପରିବେଷଣ କରିବ ପୀର ବଜାର, କଟକ ଠାରେ, ପୀର ବଜାର, କଟକ। ସେହିପରି ପାର୍ବତୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି 28/8/2023 ଠାରୁ 1/9/2023 ପର୍ଯ୍ୟନ୍ତ ଟୋଳିଆ, କାମାକ୍ଷାନଗର, ଢେଙ୍କାନାଳ ଠାରେ ଯାତ୍ରା ଦୁର୍ଗା ମନ୍ଦିର। 3/9/2023 ଠାରୁ 6/9/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଗୋପୀନାଥପୁର ହାଟପଡ଼ିଆ, ଆଠଗଡ଼ ଠାରେ, ଗୋପୀନାଥପୁର ହାଟପଡ଼ିଆ, ଆଠଗଡ଼। ସେହିପରି ଧଉଳି ଗଣନାଟ୍ୟ 21/8/2023 ଠାରୁ 26/8/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଧଉଳି ଗଣନାଟ୍ୟ, ରଙ୍ଗବଜାର, ଭୁବନେଶ୍ୱର ଠାରେ। ସେହିପରି ଧଉଳି ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି 27/8/2023 ଠାରୁ 31/8/2023 ପର୍ଯ୍ୟନ୍ତ ତେନ୍ତୁଲି ପଥର, ବଇଣ୍ଡା, ଅନୁଗୁଳ। ସେହିପରି ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ 21/8/2023 ଠାରୁ 25/8/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ବେଗୁନିଆ, ଖୋର୍ଦ୍ଧାଠାରେ, ବେଗୁନିଆ, ଖୋର୍ଦ୍ଧା। ସେହିପରି ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି 26/8/2023 ଠାରୁ 30/8/2023 ପର୍ଯ୍ୟନ୍ତ ତ୍ରିନାଥ ଯାତ୍ରା କମିଟି, ଲାଠିପଡ଼ା, ନୟାଗଡ଼। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ, କେତେ ଦିନ ଧରି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।